ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ପଳେଇ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅନୁଚିନ୍ତା, କ'ଣ ସୁବିଚାର ମୁଁ ନେଇକି ଆସିଛି। ସାଙ୍ଗମାନେ, ତା ଆଗରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ। ସାଙ୍ଗମାନେ, ମା ଲକ୍ଷ୍ମୀ ଘରକୁ ଆସିଲେ ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତି। ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯାଏ ଏବଂ ଘରେ ଗୋଟେ ପଜିଟିଭ୍ ଉର୍ଜା ସୃଷ୍ଟି ହୁଏ। ତ ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ସମସ୍ତଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିଦିଅନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ଘରେ ମା ଲକ୍ଷ୍ମୀ ବାସ କରନ୍ତୁ। କେହି ଚାହାନ୍ତିନି ଦରିଦ୍ର ହେବା ପାଇଁ, କେହି ଚାହାନ୍ତିନି ଗରିବ ହେବା ପାଇଁ, କେହି ଚାହାନ୍ତିନି ଦୁଃଖ କଷ୍ଟରେ ଜୀବନ ବିତାଇବା ପାଇଁ। ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କୁ ମିଳୁ, ମା ଲକ୍ଷ୍ମୀ ତାଙ୍କର ପରିବାରର କଲ୍ୟାଣ କରନ୍ତୁ ଆଉ ସବୁ ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିଦିଅନ୍ତୁ। ତ ଆମେ କେମିତି ଜାଣିବା ମା ଲକ୍ଷ୍ମୀ ଆମ ଉପରେ କୃପା ବରସାଇଛନ୍ତି ଆଉ ମା ଲକ୍ଷ୍ମୀଙ୍କର ଆମ ଘରକୁ ଆଗମନ ହୋଇଛି? ତ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇ ଭିଡ଼ିଓରେ କିଛି ସଂକେତ ଏମିତି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେ ସେଇ ସଂକେତ ଆପଣମାନଙ୍କ ଦେଖାଯାଇଥାଏ ତ ଆପଣମାନେ ଜାଣିପାରିବେ ତ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହୋଇଛି। ତ ସେଇ ସଂକେତ ଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ ଆଉ ପେଚା ଅଶୁଭ ନୁହେଁ, ପେଚା ଗୋଟିଏ ଶୁଭ ପକ୍ଷୀ। ପେଚାକୁ ଯଦି ଆମେ ଆମର ଘର ପାଖରେ ଦେଖିବା କି ସବୁବେଳେ ଆମେ ଦେଖିବା ଆମର ଘର ଆଖପାଖରେ ପେଚା ବସିଥିବାର, ତ ଆମେ ଜାଣିବା ଦରକାର ଯେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଛି। ଏବଂ ପେଚା ଆସିବା ଦ୍ୱାରା ଆମେ ଜାଣିବା କଥା, ପେଚା ଯଦି ଅଛି ସେ ଆଖପାଖରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। କାରଣ ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ, ଗୋଟିଏ ଶୁଭ ପକ୍ଷୀ। ତ ପେଚା ଯଦି ଆପଣଙ୍କ ଘର ଆଖପାଖରେ ଦେଖା ଦେଇଥାନ୍ତି, ଆପଣମାନେ ଦେଖିବେ କେତେବେଳେ ପେଚା ବସିଥିବାର କୌଣସି ଗଛପତ୍ରରେ, ବାରିରେ ଯଦି ପେଚା ଦେଖାଯାଆନ୍ତି, ତ ଆପଣମାନେ ଜାଣିପାରିବେ ଯେ ମାତା ଲକ୍ଷ୍ମୀ ସ୍ୱୟଂ ପେଚାର ପିଠିରେ ଆପଣମାନଙ୍କ ଘରକୁ ଆସିଛନ୍ତି। ତ ପେଚା ଦେଖିବା ବହୁତ ଶୁଭ ଅଟେ ଆଉ ଏହା ଗୋଟିଏ ସଂକେତ ଯେ ମା ଲକ୍ଷ୍ମୀ ଆସିବାର ଏହା ଗୋଟିଏ ପ୍ରଥମ ସଂକେତ। ଆଉ ଗୋଟିଏ ସଂକେତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ସକାଳୁ ଉଠନ୍ତି କି କୁଆଡ଼େ ଗଲା ସମୟରେ ହଠାତ୍ ସବୁବେଳେ ଝାଡ଼ୁ କରିବାର ଦେଖନ୍ତି, ସଫାଇ କର୍ମଚାରୀ ଦେଖନ୍ତି କି ଝାଡ଼ୁ କରିବା, କୌଣସି ଝିଅ ହେଉ, କୌଣସି ବୋହୂ ହେଉ, କେହି ବି ଝାଡ଼ୁ କରୁଥିବେ ସକାଳୁ ଉଠିଲେ ସାମ୍ନାରେ ସବୁବେଳେ, ମାନେ ଆପଣ ଯେତେବେଳେ ମୁଖ୍ୟ ଦ୍ୱାର ଖୋଲିବେ, ଆପଣ ଦେଖିବେ କୌଣସି କୁଆଁରୀ କନ୍ୟା କେହି ଝାଡ଼ୁ କରୁଛନ୍ତି। ତ ଏହା ଦ୍ୱାରା ଆପଣ ଜାଣିପାରିବେ ଯେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଛି ଏବଂ ଆପଣଙ୍କର ଘରକୁ ମାତା ଲକ୍ଷ୍ମୀଙ୍କର କୃପା ହୋଇଛି। ଏହା ହେଉଛି ଦ୍ୱିତୀୟ ସଂକେତ। ଝାଡ଼ୁ ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ତୃତୀୟ ସଂକେତ ହେଉଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ତୃତୀୟ ସଂକେତଟି କ'ଣ। ତୃତୀୟ ସଂକେତ ହେଉଛି, ଆମେ ରାସ୍ତାରେ ଗଲାବେଳେ ଯେତେବେଳେ ବି ଆମେ ମାନେ ଦେଖିବା ଯେ ଆଖୁ ହଠାତ୍ ଦେଖିଲେ କିଛି ଆଖୁ ପାଖୁ ନଥିବ, କିନ୍ତୁ ଆଖୁର ଗଛ, ଆଖୁ ଏମିତି ରହିଥିବ। ସାଙ୍ଗମାନେ, ଆଖୁର ପଣାକୁ ଆମେ ଗଣେଶ ଭଗବାନଙ୍କୁ ଯଦି ପୂଜା କରିବା ଆଖୁର ପଣା ଦେଇକି, ତ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ କୃପା କରିଥାନ୍ତି। ଆଉ ଆପଣମାନେ ଜାଣିଥିବେ, ଦୀପାବଳିରେ ଲକ୍ଷ୍ମୀ ପୂଜାରେ ମଧ୍ୟ ଆଖୁ ବ୍ୟବହାର କରାଯାଏ ଏବଂ ଆଖୁ ହେଉଛି ବହୁତ ପବିତ୍ର। ଯଦି ଆଖୁର ଆମର ଦର୍ଶନ ହୋଇଯିବ କୌଣସି ରାସ୍ତାରେ ଗଲାବେଳେ, ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳୁଛି ବୋଲି ଆମେ ଜାଣିପାରିବା। ଆଖୁ ଗଛ ବହୁତ ଶୁଭ ହୋଇଥାଏ। ତ ଆଖୁ ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆମକୁ ସନ୍ତୁଷ୍ଟ ହୋଇଥାନ୍ତି। ତ ଏହା ଗୋଟିଏ ମଧ୍ୟ ସଂକେତ ଥିଲା। ଆଉ ଗୋଟିଏ ସଂକେତ ସାଙ୍ଗମାନେ, ଆପଣଙ୍କ ଘରକୁ ଦେଖିବେ ହଠାତ୍ କିଛି ପିମ୍ପୁଡ଼ି କିଛି ନଥିବ, କିନ୍ତୁ କଳା ପିମ୍ପୁଡ଼ିର ଧାଡ଼ି ଲାଗିଥିବେ, ଘରକୁ ଆସୁଥିବେ କି ଘରେ କେଉଁଠି ବି ମାନେ କୌଣସି ମିଠା ଜିନିଷ ପଡ଼ିଥିବ, ସେଥିରେ ଚକା ହେଇକି ଖାଉଥିବେ। ତ କଳା ପିମ୍ପୁଡ଼ି ଆସିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଛି ବୋଲି ଜାଣିପାରିବେ। ଏହା ଗୋଟେ ବହୁତ ଶୁଭ ସଂକେତ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମିଳିଛି ବୋଲି ଆପଣମାନେ ଜାଣିପାରିବେ। କଳା ପିମ୍ପୁଡ଼ି ବହୁତ ଶୁଭ ହୋଇଥାଏ। ତ କଳା ପିମ୍ପୁଡ଼ି ଯଦି ଆପଣଙ୍କ ଘରକୁ ଆସୁଛି, ଆପଣମାନେ ତାକୁ କିଛି ଅଟା ଆଉ ଚିନି ସେଇ ଯେଉଁ ପିମ୍ପୁଡ଼ି ଗାତରେ ଦେଇଦିଅନ୍ତୁ, କିନ୍ତୁ ତାକୁ ଏମିତି ମାରନ୍ତୁ ନାହିଁ।
କଳା ପିମ୍ପୁଡ଼ି ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ ସଂକେତ ଅଛି। ସାଙ୍ଗମାନେ, ଆପଣମାନେ ଯଦି ଯେତେବେଳେ ବି ଶୋଇଥାନ୍ତି, ଆମେ ସ୍ୱପ୍ନରେ ସାପ ଦେଖିଥାଉ। କେହି କେହି ଡରି ଯାଇଥାନ୍ତି, କିନ୍ତୁ କେହି କେହି ଆମେ ଦେଖିଥାଉ ସ୍ୱପ୍ନରେ ସାପର ଦେଖିବାର ମିଳିଥାଏ, ସାପର ବିଡ଼ା ଦେଖିବାର ମିଳିଥାଏ। ତ ସାପ ଘରକୁ ଆସିବାର ଏମିତି ସ୍ୱପ୍ନ ହୋଇଥାଏ। ଏହା ମଧ୍ୟ ବହୁତ ଶୁଭ ସ୍ୱପ୍ନ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଏହି ସଂକେତ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପାର ସଂକେତ ହୋଇଥାଏ। ତ ଏମିତି କେତିକି ଗୁଡ଼ିଏ ସଂକେତ। ଆହୁରି ଗୋଟିଏ ସଂକେତ ସାଙ୍ଗମାନେ, ଆପଣ ସକାଳୁ ଉଠିବେ, ଯେତେବେଳେ ବି ଶୋଇକି ଉଠିଲେ ଆମେ କେଉଁଠୁ ଶଙ୍ଖର ଆବାଜ ଶୁଣିବା, ଘଣ୍ଟିର ଆବାଜ ଶୁଣିବା, ନହେଲେ ଆଖପାଖରେ କେଉଁଠି ପୂଜା ହେଉଥିବ, ତା'ର ଘଣ୍ଟି ବା ଶଙ୍ଖ ବାଜୁଥିବ, ତା'ର ଯଦି ଆବାଜ ଆମକୁ ଶୁଭାଗଲା, ତ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ ହେବାର ଏହା ଗୋଟିଏ ସଂକେତ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବାର ଏହା ଗୋଟିଏ ସଂକେତ ହୋଇଥାଏ। ଆଉ ଗୋଟିଏ ସଂକେତ, ଆପଣମାନେ ହଠାତ୍ ଦେଖିବେ, ମେହସୁସ କରିବେ ଯେ ଆପଣଙ୍କୁ ପୁରା ଝୁଣା ବାସ୍ନା, ଧୂପକାଠିର ବାସ୍ନା ଏମିତି ଆସିବ, ତାହା ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା ସଂକେତ ହୋଇଥାଏ। ତ ଆପଣମାନେ ଜାଣିଲେ, ଏମିତି ସବୁ କେତେ ଗୁଡ଼ିଏ ସଂକେତ ଥାଏ। ଝାଡ଼ୁ ବି ସ୍ୱପ୍ନରେ ଯଦି ଆମେ ଦେଖିବା, ତାହା ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଝାଡ଼ୁ ଆମର ଘରର ମାନେ ମଇଳା, ଆମ ଘରୁ ମଇଳା, ନକାରାତ୍ମକ ଉର୍ଜା ସଫା କରିଥାଏ। ତ ଝାଡ଼ୁ ହେଉଛି ଗୋଟେ ପବିତ୍ର ଜିନିଷ, ଯେଉଁଟାକି ଆମେ କାହାକୁ ମଧ୍ୟ ଦେବା ଉଚିତ ନୁହେଁ। ଆମେ ଯଦି କାହାକୁ ଝାଡ଼ୁ ଦାନ କରନ୍ତି, ତାହେଲେ ଆମ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ତ ଝାଡ଼ୁ କେବେ କାହାକୁ ଦାନ କରିବା ନାହିଁ କି ଝାଡ଼ୁକୁ କେବେ କାହାଠାରୁ ଆମେ ଏମିତି ଫ୍ରିରେ ଆଣିବା ନାହିଁ, ପଇସା ଦେଇକି କିଣିକି ଆଣିବା। ଏହା ତ ମୁଁ ଅନ୍ୟ ଭିଡ଼ିଓରେ ମଧ୍ୟ କହିଛି ଆପଣମାନଙ୍କୁ। ତ ଝାଡ଼ୁ ଯଦି ଆମେ ଦେଖିବା, ତ ସେହା ମଧ୍ୟ ଶୁଭ ସଂକେତ ହୋଇଥାଏ ଏବଂ ସ୍ୱପ୍ନରେ ଆମେ ପେଚା ଦେଖିବା ମଧ୍ୟ ଗୋଟିଏ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆମେ ଜାଣିପାରିବା ଯେ ମାତା ଲକ୍ଷ୍ମୀ ଆମ ଘରେ କୃପା ବର୍ଷାଇଛନ୍ତି ଏବଂ ଆମ ଘରକୁ ତାଙ୍କର ଆଗମନ ହୋଇଅଛି। ତାପରେ ଆମେ କିଛି ମାନେ ଏମିତି ପବିତ୍ର ଜାଗାକୁ ଯାଉଛନ୍ତି, ପୂଜା କରୁଛନ୍ତି, ଏମିତି ସବୁ ଦେଖିବା, ଦୀପ, ଫୁଲ, ଏହା ମଧ୍ୟ ସ୍ୱପ୍ନରେ ଯଦି ଆମେ ଦେଖୁଛନ୍ତି, ଏହା ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଛି ଏବଂ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବାର ଏହା ମଧ୍ୟ ସଂକେତ ହୋଇଥାଏ। ତ ସାଙ୍ଗମାନେ, ଏମିତି କିଛି ଭଲ ଭଲ ମାନେ ସଂକେତ ଥାଏ। ଆହୁରି ଗୋଟିଏ କଥା, ଆମେ ଝିଟିପିଟି ଯେତେବେଳେ ମଧ୍ୟ ତୁଳସୀ ଗଛ ମୂଳରେ ଆପଣ ଯଦି ଝିଟିପିଟି ଦେଖୁଛନ୍ତି, ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଯେତେବେଳେ ଦୀପାବଳି ସମୟରେ ଆପଣ ଦେଖିବେ, ତୁଳସୀ ଗଛ ମୂଳେ କେବଳ ଗୋଟିଏ ଝିଟିପିଟି ଦେଖିବେ, ତାହା ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଏହା ସଂକେତ ମାତା ଲକ୍ଷ୍ମୀ ଦେଇଛନ୍ତି ଯେ ଝିଟିପିଟି କୁବେରଙ୍କ ପ୍ରତୀକ, ତେଣୁ କୁବେର ଭଗବାନ ମା ଲକ୍ଷ୍ମୀଙ୍କ ସହିତ ଆପଣଙ୍କ ଘରକୁ ଆସିଛନ୍ତି। ତ ଦୀପାବଳି ସମୟରେ ଯଦି ଝିଟିପିଟି ଆପଣ ଦେଖୁଛନ୍ତି, ଏହା ବହୁତ ଶୁଭ ସଂକେତ ହୋଇଥାଏ। ତ ସାଙ୍ଗମାନେ, କେମିତି ଲାଗିଲା ମୋର ଭିଡ଼ିଓଟି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋ ଭିଡ଼ିଓରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.